ଦେଖନ୍ତୁ, ମୁଁ ବାଇଆ ବସା ଲଗେଇ ଦେଇଛି, ଯେଉଁଟାକି କାଲି ମୁଁ ଆଣିଥିଲି। ମନରେ ଗୋଟେ ଇଚ୍ଛା ଥିଲେ ଭଗବାନ ତ ମୁଁ ଯେମିତି ହେଲେ ଦେବେ, ଆଉ ବିଶ୍ୱାସ ହିଁ ଭଗବାନ। ଦେଖନ୍ତୁ ମାନେ ଆସନ୍ତୁ, ଆଜି ହେଉଛି ଶୁକ୍ରବାର, ମୋର ହେଉଛି ଦହି ପଖାଳ, ମିକ୍ସଚର, ବିଲାତି, ଏଠି ଲଙ୍କା, ଏଠି ପିଆଜ, ତାଙ୍କର ପଖାଳ ଭାତ, ଅଣ୍ଡା ଭୁଜିଆ,
ଡିମ୍ ଭଜା,
ଡିମ୍ ଭଜା। ଆପଣମାନେ ବି ଆସନ୍ତୁ ଆମ ସାଙ୍ଗରେ ଖାଇବେ ଦହି ପଖାଳ ସାଙ୍ଗକୁ। ମୋତେ ଏଇ ପାଗ ପାଣିଟା ଭଲ ଲାଗେ, ମିକ୍ସଚର ଦଳାଦଳି। ମୋର ଭଳିଆ କିଏ ଏମିତି ଖାଇବାକୁ ଭଲ ଲାଗେ ଆପଣମାନେ କହିବେ। ମୋର ତ ସେମିତି କିଛି କେହି ଭାଇ ସବସ୍କ୍ରାଇବ୍ ଭାଇ ଭଉଣୀମାନେ ନାହାନ୍ତି, କେହି କମେଣ୍ଟର ରିପ୍ଲାଏ ବି ଦେଉନାହାନ୍ତି, ଭାରି ଦୁଃଖ ଲାଗୁଛି। ଭିଡ଼ିଓ ଦେଖୁଛନ୍ତି କିନ୍ତୁ କିଛି ରିପ୍ଲାଏ ଦେଉନାହାନ୍ତି। ଆପଣମାନେ ଆସନ୍ତୁ ମୋ ସହିତ ଖାଇ, ମୁଁ ଟିକେ ଖାଏ, କହୁଛି କେମିତି ହେଇଛି। ଟେଷ୍ଟ ଅଛି। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା। ମା ମାଆଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ମା ମଙ୍ଗଳା ମା। ଆଉ ଆସି ପଖାଳ ଖାଇସାରିକି ଆସି ପଇଲି ରୋଷେଇ କରିବାକୁ। ପଖାଳ ଅଛି, ଦେଖେ ଯଦି ହେବ ଆଉ ଭାତ ରାନ୍ଧିବିନି, ନଚେତ୍ ଆଉ ଆଜି କ'ଣ କରିବି ଜାଣିଛନ୍ତି? ମୁଁ ସବୁ ସଜାଡ଼ି ରଖିସାରିଲିଣି, ଆସନ୍ତୁ ଦେଖିବା। ଖାଲି ଆଳୁଟା କଟା ହେବ, ନହେଲେ ସବୁ ସଜାଡ଼ିକି ରଖିସାରିଲିଣି। ଏଇଠି ସବୁ ସଜାଡ଼ିକି ରଖି ସାରିଲିଣି। କୋବିକି କାଟି ଦେଇଛି, ଲୁଣ ସରି ହଳଦୀ ପାଣି ପକାଇ ଦେଇଛି, ସୋୟାବିନ୍ ବଢ଼ି ପକାଇ ଦେଇଛି ଗରମ ପାଣିରେ। ଏଠି ଆଳୁ, ଏଠି ବିଲାତି ଗୋଟେ ନେଇଛି, ପିଆଜ ନେଇଛି, ଏଠି ଅଦା ରସୁଣ ପିଆଜ ବାଟି ଦେଇଛି। ଭାବିଛି ୟାକୁ କଷା କରିବି ଆଉ ପଖାଳରେ ଖିଆ ହେବ, ନଚେତ୍ ଯଦି ପଖାଳ ନହେଲା ତାହେଲେ ଭାବିଛୁ ଅରୁଆ ଭାତ ଦୁଇଟା ରାନ୍ଧିବି। ତରକାରୀ ପତ୍ରରେ କାହିଁ ମୋତେ ଅରୁଆ ଭାତ ଖାଇବାକୁ ଭାରି ବଢ଼ିଆ ଲାଗେ। ଚାଲୋ ଆମେ ଆଳୁ କାଟିବା। ବସି ପଇଲି ଆଳୁ କାଟିବାକୁ। ଆଳୁ ଛୋଟ ଛୋଟ କରି କାଟିବି। ଆଳୁକୁ ଭାବିଛି ଛୋଟ ଛୋଟ କରି କାଟିବି, ବେଶୀ ବଡ଼ କାଟିଲେ ଭଲ ଲାଗିବନି। ଚାଲୋ, ଟିକେ ଅନ୍ଧାର ହେଉଛି। ଆଜି ତ ଆସିବାର ଅଛି, ଦେଖିବା ମିଶୋରୁ ଯେଉଁ ଅର୍ଡ଼ର କରିଥିଲି ସେ ଆଜି ଆସୁଛି କି ନାହିଁ। ଚଲୋ, ତୁ ଗାଉଥିଲୁ ବାଇଆ ଗୀତ। ନାନା ସାଡ଼େ ଖାଲି ବାଡ଼େଇବେ, ଖାଲି ବାଡ଼େଇବି ଆଜି। ମୋ ଷ୍ଟାଣ୍ଡ ନଥିଲା ବେଳକୁ ଏଇଆ ଗଳି ପଡ଼ୁଛି। ଆଉ ଆଳୁ ଏତିକି ତିନିଟାରୁ ଗୋଟେ କାଟିଦେଲି, ଏଡ଼ିକି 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 ଆଳୁ କରିଦେଇଛି, ଏଡ଼ିକି ଏଡ଼ିକି ସାଇଜରେ ଆଳୁ କରିଦେଇଛି, ବେଶୀ ବଡ଼ ବଡ଼ କଲେ ଭଲ ଲାଗିବନି କଷା ପାଇଁ। ଆଉ ଆପଣମାନେ ଏମିତି ମୋ ସହିତ ରୁହନ୍ତୁ। ମୁଁ ଯାଉଛି ଆରମ୍ଭ କରିବି। ବେଳାବେଳି ରୋଷେଇ ସାରିଦେଲେ ଗୋଟେ ଚିନ୍ତା ଯିବ। ଆଉ ଟିକେ ଟିକେ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଥିପାଇଁ କି ମୁଁ ତ ଏକରେ ଷ୍ଟାଣ୍ଡ ନାହିଁ, ଦୁଇରେ ହେଉଛି କ୍ୟାମେରାମ୍ୟାନ୍ ମୋର କେହି ନାହାନ୍ତି, ତିନିରେ ହେଉଛି କଢ଼େଇ ତ ଆପଣମାନେ ଦେଖୁଛନ୍ତି ମୋର ଏପଟ ସେପଟ ସେପଟରୁ ଏପଟ ହେଇଯାଉଛି। ସେଠି ତରକାରୀ ମସଲା ଢାଳିଯିବ ମାନେ ମୁଁ ଅଧା ପୋଡ଼ି ହେଇଯିବି। ସେଥିପାଇଁକି ଟିକେ ଟିକେ ଆପଣମାନଙ୍କୁ ସେୟାର କରିବି। ଏମିତି ମୋ ସହିତ ରୁହନ୍ତୁ। ଆପଣମାନେ ମୋ ଚ୍ୟାନେଲକୁ ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, କମେଣ୍ଟ ମାଧ୍ୟମରେ କୁହନ୍ତୁ କେମିତି ହେଇଛି ଆଉ ସେୟାର କରନ୍ତୁ। ଆଉ ହେଉଛି ଆପଣମାନେ ମୋ ଭିଡ଼ିଓ ଦେଖୁନାହାନ୍ତି, ଯେଉଁଥିପାଇଁ ମୋର ୱାଚ୍ କମି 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 ଯାଉଛି। ସର୍ଟ ଭିଡ଼ିଓରେ ବି ଏତେ ଆଉ ଭ୍ୟୁ ଯାଉନି, ଯେହେତୁ ମୁଁ ଟାଇମ୍ ଦେଇପାରୁନି। ଯେଉଁ ଗରମ ପଡ଼ୁଛି ନା, ମୁଁ ସେଥିପାଇଁ ମାନେ ସର୍ଟ ଭିଡ଼ିଓ ଦେଖ, ନିଜ ଭଏସ୍ ପକାଇଲେ ବି ଭ୍ୟୁ ଯାଉନି କି ଗୀତ ପକାଇଲେ ବି ଯାଉନି। ସେ କମେଡ଼ି କମେଡ଼ି ପକାଇଲାଠୁ ହିଁ ଏତେ ବି ଆଉ ଆଗ ଭଳିଆ ଭ୍ୟୁ ଯାଉନି, ଯେହେତୁ ମୁଁ ଟାଇମ୍ ଦେଇପାରୁନି। ଏମିତି ମୋ ସହିତ ରୁହନ୍ତୁ। ସାଙ୍ଗମାନେ, ଏଠି କୋବି କାଟିକି ଭାଜି ସାରିଲିଣି। ଏଠି ସୋୟାବିନ୍ ବଡ଼ି ଆଳୁ ବି ଭାଜିକି ଥୋଇ ସାରିଲିଣି। ଏଣିକି ପିଆଜ ପଚଉଛି। ପଚାନ୍ତି କୁହନ୍ତି, କିଛି ଲୋକ ଜାରୁଛି ବି କୁହନ୍ତି। ପିଆଜ ଜରା ହେବ। ଆଉ ଯେଉଁ ଗରମ ପଡ଼ୁଛି, କ'ଣ ଗୋଟାଏ ଦିନ ମେଘ ହେଇଗଲା, ସରିଲା କଥା। ଯେଉଁ ଗରମକୁ ସେଇ ଗରମ। ବିଲାତି କାଟିକି ବି ରଖିଦେଇଛି। ପିଆଜ ଜାରିକି ଆଣିକି ମସଲା ପକେଇ ଦେଇ କଷୁଛି। ଯେଉଁ ବାଟିକି ରଖିଥିଲି ଅଦା, ରସୁଣ, ପିଆଜ, ତାକୁ ପକାଇ ଦେଇଛି। ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, କରି ମସଲା, ସ୍ୱାଦ ଅନୁସାରେ ଲୁଣ ପକାଇକି କଷୁଛି। ଲାଷ୍ଟକୁ ହେବ ଯଦି ମିଟ୍ ମସଲା ଟିକେ ମାରି। ମୁଁ ତାକୁ ଏମିତି ତ ସେ ବୁଲିବା ଯାଉଛି ଆଉ ଆପଣମାନେ ତ ଦେଖୁଛନ୍ତି, ମୁଁ କ'ଣ କହିବି? ଏଣିକି ଆଳୁ, ସୋୟାବିନ୍ ବଡ଼ି ପକାଇକି ମସଲାରେ କଷିବି। ଆକୁ କଷି ଆସିଲେ କୋବି ଟିକେ କଷି ପାଣି ଯୋଗାଇ ଦେବି। ଲାଇନ୍ ପଳେଇଲା। ଆପଣମାନଙ୍କୁ ଖାଲି ଏମିତି ଟିକେ ଟିକେ ଦେଖେଇବି, ଦେଖୁଛନ୍ତି ଆଉ। ପାଣି ଯୋଗାଡ଼ି ଦେଲି ଯେତିକି ଦରକାର। ଆଳୁ ସିଝିବ, ସୋୟାବିନ୍ ବଡ଼ି ସବୁ ମସଲା ତା ଦେହରେ ଟିକେ ସିଝିବ ସବୁ। ଆଣିକି ଘୋରେଇ ଦେବି, ସିମ୍ କରିଦେବି। ତା ଭିତରେ ସେ ତରକାରୀ ହେବ ଆଉ ଏତିକି ମଜା ହେବ। ମୁଁ ଟିକେ ପଦାରେ ପଳେଇ ଆସେ, ଲାଇନ୍ ପଳେଇଲା। ତରକାରୀ ଦେଖିବା, ମୁଁ ପୁଣି ଭାତ ବସେଇବି, ପଖାଳ ନାହିଁ। ଆଳୁ ବି ସିଝିଗଲାଣି, କୋବି ବି। ତରକାରୀ ରେଡ଼ି ହେଇଗଲା। ତରକାରୀ ପୁରା ରେଡ଼ି। 11:04ରେ ମୋର ସବୁ ରୋଷେଇ। ଏଠି ଅରୁଆ ଭାତ ବସେଇ ସାରିଲିଣି, ଆଉ ଟିକେ ତରକାରୀ ରେଡ଼ି। ଆଉ ଆଣିକି ଢାଙ୍କୁଣୀ ଘୋଡ଼େଇ ଦେବା, ହେଇଗଲା ତରକାରୀ ରେଡ଼ି।